ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ ଆଜି ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିମ୍ନଲିଖିତ ଦେଶମାନଙ୍କର ପ୍ରାଚୀନ ନାମ ଲେଖ। ପ୍ରଶ୍ନ ନମ୍ବର 1, କାମ୍ବୋଡ଼ିଆ, ପ୍ରାଚୀନ ନାମ କମ୍ବୁଜ ଦେଶ। ପ୍ରଶ୍ନ ନମ୍ବର 2, ଭିଏତନାମ, ପ୍ରାଚୀନ ନାମ ଚମ୍ପା ଦେଶ। ପ୍ରଶ୍ନ ନମ୍ବର 3, ଥାଇଲାଣ୍ଡ, ଏହାର ପ୍ରାଚୀନ ନାମ ଶ୍ୟାମ ଦେଶ। ପ୍ରଶ୍ନ ନମ୍ବର 4, ଲାଓସ, ଏହାର ପ୍ରାଚୀନ ନାମ ଲବ ଦେଶ। ପ୍ରଶ୍ନ ନମ୍ବର 5, ମେକ୍ସିକୋ, ଏହାର ପ୍ରାଚୀନ ନାମ ମୟ ଦେଶ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଲେଖ। ପ୍ରଶ୍ନ ନମ୍ବର 1, ଭାରତର ବୈଜ୍ଞାନିକ ତଥା ପୂର୍ବ ରାଷ୍ଟ୍ରପତି ଡାକ୍ତର APJ Abdul କଲାମଙ୍କ ଅନୁଭୂତି ପୁସ୍ତକର ନାମ କ'ଣ? ଅପସନ୍ ଅଛି ଭିଜନ 2020, ଦାସବୋଧ, ରାଜତରଙ୍ଗିଣୀ, ପ୍ରିୟ ପ୍ରବାସ। ଏହାର ସଠିକ୍ ଉତ୍ତରଟି ହେଲା ଭିଜନ 2020। ପ୍ରଶ୍ନ ନମ୍ବର 2, ବରଫର ଆପେକ୍ଷିକ ଘନତ୍ୱ କେତେ ଏକକ? ଅପସନ୍ ଅଛି 0.09, 0.9, 9.09, 0.009। ଏହାର ସଠିକ୍ ଉତ୍ତରଟି ହେଲା 0.9 ଏକକ। ପ୍ରଶ୍ନ ନମ୍ବର 3, ଇନ୍ଦ୍ରଧନୁ ସୃଷ୍ଟି ପାଇଁ ସୂର୍ଯ୍ୟ କିରଣକୁ ମେଘର ଜଳକଣା ମଧ୍ୟରେ ପାଖାପାଖି କେତେ ଡିଗ୍ରୀ କୋଣ ଯିବା ଦରକାର? ଅପସନ୍ ଅଛି 90 ଡିଗ୍ରୀ, 180 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀ। ଏହାର ସଠିକ୍ ଉତ୍ତରଟି ହେଲା 45 ଡିଗ୍ରୀ। ପ୍ରଶ୍ନ ନମ୍ବର 4, ଜିନ୍ର ସଂଶ୍ଳେଷଣ କ୍ଷେତ୍ରରେ କେଉଁ ଭାରତୀୟ ବୈଜ୍ଞାନିକଙ୍କ ଅବଦାନ ମହତ୍ତ୍ୱପୂର୍ଣ୍ଣ? ଅପସନ୍ ଅଛି ବରାହମିହିର, ଭରଦ୍ୱାଜ, ଡକ୍ଟର ହରଗୋବିନ୍ଦ ଖୁରାନା, ସୁଶ୍ରୁତ। ଏହାର ସଠିକ୍ ଉତ୍ତରଟି ହେଲା ଡକ୍ଟର ହରଗୋବିନ୍ଦ ଖୁରାନା। ପ୍ରଶ୍ନ ନମ୍ବର 5, ଭାରତବର୍ଷର ପ୍ରାଚୀନତମ ଚିକିତ୍ସା ପଦ୍ଧତିର ନାମ କ'ଣ? ଅପସନ୍ ଅଛି ଆୟୁର୍ବେଦ, ଶଲ୍ୟ ଚିକିତ୍ସା, ଭୂତବିଦ୍ୟା, ରସାୟନ ଶାସ୍ତ୍ର। ଏହାର ସଠିକ୍ ଉତ୍ତରଟି ହେଲା ଆୟୁର୍ବେଦ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଯେଉଁ କ୍ରିୟା ଦ୍ୱାରା ଐହିକ ତଥା ପାରଲୌକିକ ଜୀବନ ଶୁଦ୍ଧ ହୋଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସଂସ୍କାର। ପ୍ରଶ୍ନ ନମ୍ବର 2, ସଂସ୍କାର ମୁଖ୍ୟତଃ କେତୋଟି ଅଛି? ଏହାର ଉତ୍ତରଟି ହେଉଛି 16ଟି। ପ୍ରଶ୍ନ ନମ୍ବର 3, ଯେଉଁ ସଂସ୍କାରରେ ବାଳକକୁ ସର୍ବପ୍ରଥମେ ଘରୁ ବାହାରକୁ ବାହାର କରାଯାଇଥାଏ ତାର ନାମ କ'ଣ? ଏହାର ଉତ୍ତରଟି ହେଲା ନିଷ୍କ୍ରମଣ। ପ୍ରଶ୍ନ ନମ୍ବର 4, ଏହି ସଂସ୍କାରର ନାମ ଲେଖ ଯାହାଦ୍ୱାରା ବାଳକ ପ୍ରଥମ ଥର ଅନ୍ନ ଗ୍ରହଣ କରନ୍ତି। ଏହାର ଉତ୍ତରଟି ହେଲା ଅନ୍ନପ୍ରାଶନ। ପ୍ରଶ୍ନ ନମ୍ବର 5, କେଉଁ ସଂସ୍କାର ପରେ ବାଳକ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପ୍ରବେଶ କରେ କିମ୍ବା ବିଦ୍ୟାଧ୍ୟୟନ ଆରମ୍ଭ କରେ? ଏହାର ଉତ୍ତରଟି ହେଲା ଉପନୟନ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଡାଲା ଛଟ୍ ଡେସ୍ ରାଜ୍ୟର ମୁଖ୍ୟ ପର୍ବ ଅଟେ। ଉତ୍ତର ବିହାର।
ପ୍ରଶ୍ନ ନମ୍ବର 2, ବାଜି ରାଉତ ଡେସ୍ ଗାଁର ବାଳକ ଥିଲେ। ଉତ୍ତର ନୀଳକଣ୍ଠପୁର। ପ୍ରଶ୍ନ ନମ୍ବର 3, ଶାରଦା ମଠ ଡେସ୍ ପ୍ରଦେଶରେ ଅବସ୍ଥିତ। ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 4, ପଞ୍ଜାବର ଡେସ୍ ଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ଉତ୍ତର ଅମୃତସର। ପ୍ରଶ୍ନ ନମ୍ବର 5, ଭୀଷ୍ମ ପିତାମହକୁ ତାଙ୍କର ପିତା ଡେସ୍ ଇଚ୍ଛା ମୃତ୍ୟୁର ବରଦାନ ଦେଇଥିଲେ। ଉତ୍ତର ଶାନ୍ତନୁ। ଧନ୍ୟବାଦ।